ରାଧେ ରାଧେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଆଜି ଆମର ପାସ୍ତା ବନେଇବା ଷ୍ଟାର୍ଟ ହେଇଗଲା। ତ ବ୍ରସ୍ ଫ୍ରସ୍ କରି ସବୁ କାମ ସାରି ତ ମୁଁ ପାସ୍ତା ବନେଇଲି। ତ ଥଣ୍ଡାରେ ଟିକେ ଲେଟ୍ ଉଠିବା ପାଇଁ ପଡ଼ୁଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ମଗାଇଥିଲି ଗୋଟେ ଇଲେକ୍ଟ୍ରିକ୍ର କେଟଲି ଗୋଟେ ମଗାଇଥିଲି, ତ ସେଇଥିରେ ପାସ୍ତା ମୁଁ ସବୁଥିରେ ସେଇଥିରେ ହିଁ ବନାଉଛି। ବହୁତ ଭଲ ଲାଗୁଛି, ନନଷ୍ଟିକ୍ ବାଲା ଅଛି ଆଉ ବହୁତ ଭଲ କ୍ୱାଲିଟିର ବି, ଭଲ ଲାଗୁଛି ସେଥିରେ ବନେଇବା ପାଇଁ। ଦିଲ୍ଲୀରେ ତ ବହୁତ ଜୋର ଶୀତ ପଡ଼ିଯାଇଛି। ଆପଣ କେଉଁଠି ଦେଖୁଛନ୍ତି? ଦିଲ୍ଲୀରେ ଅଛନ୍ତି କି ବାହାରେ ଅଛନ୍ତି କି ଗାଁରେ ଅଛନ୍ତି? ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ତା ସହିତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସକାଳ ଟାଇମ୍ରେ ଏମିତିରେ ବି କିଛି ଖାଇବା ପାଇଁ ଇଚ୍ଛା ହେଉନି, ରୁଟି ଫୁଟି ବନେଇଲେ ଖାଇବା ପାଇଁ ଇଚ୍ଛା ହେଉନି। ଆଉ ତ ସେଥିଲାଗି ପାସ୍ତା ଫାସ୍ତା, ମ୍ୟାଗି ଫ୍ୟାଗି ଯାହା ହେଉଛି ବନେଇ ଖାଇଦେବା କଥା। ବେଳେବେଳେ ପିଠା, ତା ସହିତ ରୁଟି ବି କେତେବେଳେ କେମିତି ହେଇଗଲା, ଆଉ କ'ଣ ଖାଇଦେବା। ଆଉ ଲୁକ୍ଟା ଯେମିତି ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଆପଣଙ୍କୁ କେମିତି ଲାଗୁଛି ପାସ୍ତାଟା ଦେଖିକି? ଖାଇବା ପାଇଁ ଇଚ୍ଛା ହେଉଛି ନା? ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ ଖାଇବା ଲାଗି। ବାସ୍, ଟିକେ ସମୟ ଢାଙ୍କିଦେବା, ତାପରେ ଖାଇବା ଆଉ କ'ଣ। କୁହନ୍ତି ନା, ମ୍ୟାଗି ପାସ୍ତା ଫଟାଫଟ बना दो ଖାओ। ହଁ, ଏ ବାତ ଏ କଥା ତ ସତ, ବନାଅ ଖାଅ। ତାପରେ ଏବେ ଦେଖ, ଆମେ ଆସି ଟିକେ ଖରା ଖାଉଥିଲୁ ଛାତ ଉପରେ। ବହୁତ ଜୋର ମାନେ ଶୀତ ଲାଗୁଛି ନା, ତ ଖରାରେ ବସିଲେ ବି ଗରମ ଲାଗୁଛି, ଖରାରେ ଖରା କାଟୁଛି। ଆଉ ଆମେ ମା ଝିଅ ଟିକେ ଛାତ ଉପରେ ବସିକି ଖରା ଖାଇଲୁ। ଯେହେତୁ ମୋ ଘର ସାମ୍ନାରେ ବାଲକୋନିଟା ପଡ଼ିଛି ପୁରା ଖାଲି, ତ ମା ଝିଅ ବସିକି ଖରା ଖାଉଛୁ। ମୋ ଝିଅ ତାର ପୋଛା ଲଗାଉଛି, ଏଠୁ ଯାଉଛି ସେଠି ପୋଛା ଲଗାଉଛି, ସେଠୁ ଆସୁଛି ଏଠୁ ପୋଛା ଲଗାଉଛି। क्या हुआ? ଆଉ ଦେଖ, ଖରା, ସୂର୍ଯ୍ୟ କେତେ ସୁନ୍ଦର ଆସିଛନ୍ତି। ମଝିରେ ତ ପୁରା ଖରା ଆସିବା ବନ୍ଦ ହେଇଯାଇଥିଲା, ଆଜି ଟିକେ ଭଲ ଖରା ଆସିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.